ବଜ୍ରପାତ ଜନିତ ମୃତ୍ୟୁ ରୋକିବାକୁ ସଚେତନ କରିବେ ମିଶନ ଶକ୍ତି ମହିଳା। ବର୍ତ୍ତମାନ ବଜ୍ରପାତ ଜନିତ ମୃତ୍ୟୁ ରାଜ୍ୟ ପାଇଁ ଆହ୍ୱାନ ସୃଷ୍ଟି କରିଥିବା ବେଳେ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଆଉ ଏହାକୁ ରୋକିବା ପାଇଁ ସଚେତନତା ହିଁ ଏକମାତ୍ର ଅସ୍ତ୍ର। ତେବେ ସାଧାରଣ ଲୋକଙ୍କ ପାଖରେ ଏହି ସଚେତନତାର ବାର୍ତ୍ତା ପହଞ୍ଚାଇବେ ମିଶନ ଶକ୍ତି ମହିଳା। ବଜ୍ରପାତ କାରଣରୁ ପ୍ରତିବର୍ଷ ରାଜ୍ୟରେ ପ୍ରାୟ 400 ଲୋକଙ୍କ ପ୍ରାଣହାନି ହେଉଥିବା ବେଳେ ଅନେକ ପରିବାର ଉଜୁଡ଼ି ଯାଉଛି। ତଥ୍ୟ ଅନୁଯାୟୀ 2017-18 ମସିହାରେ ରାଜ୍ୟରେ ସର୍ବାଧିକ 474 ଜଣଙ୍କ ବଜ୍ରାଘାତରେ ମୃତ୍ୟୁ ଘଟିଥିଲା। ଆଉ 2021ରେ ବଜ୍ରାଘାତ ଜନିତ ମୃତ୍ୟୁହାର ଅଧିକ ଥିଲା। ସେହି ବର୍ଷ ରାଜ୍ୟରେ 213 ଜଣଙ୍କର ବଜ୍ରପାତରେ ମୃତ୍ୟୁ ହୋଇଥିଲା। ତେବେ 2022ରେ ଏହି ସଂଖ୍ୟା ସାମାନ୍ୟ ହ୍ରାସ ହୋଇଥିଲେ ସୁଦ୍ଧା 168 ଜଣଙ୍କର ଜୀବନ ନେଇଥିଲା ବଜ୍ରପାତ। ତେଣୁ ରାଜ୍ୟ ସରକାର ଏବେ ସଚେତନତା କ୍ଷେତ୍ରରେ ଅଧିକରୁ ଅଧିକ ମାନବ ସମ୍ବଳ ଓ ପ୍ରଯୁକ୍ତି ବିଦ୍ୟା ବିନିଯୋଗ କରିବାକୁ ଯୋଜନା ରଖିଥିବା ବେଳେ ଏଥିପାଇଁ ଏସ୍ଏଚ୍ଜି ମାନଙ୍କ ସହିତ ସ୍ଥାନୀୟ ହାଟ ଓ ମେଳାରେ ସଚେତନତା ସୃଷ୍ଟି ପାଇଁ ଯୋଜନା ରଖାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ସବୁଠୁ ଅଧିକ ବଜ୍ରପାତ ପ୍ରବଣ ଜିଲ୍ଲା ଭାବେ ପରିଚିତ ମୟୂରଭଞ୍ଜ, ଗଞ୍ଜାମ, କେନ୍ଦୁଝର, ବାଲେଶ୍ୱର, କଟକ, ସୁନ୍ଦରଗଡ଼, ନବରଙ୍ଗପୁର, ଯାଜପୁର, ବଲାଙ୍ଗୀର ଓ କୋରାପୁଟରେ ଏହି ସଚେତନତା କାର୍ଯ୍ୟକ୍ରମ କରାଯିବ ଏବଂ ପରବର୍ତ୍ତୀ ସମୟରେ ସାରା ରାଜ୍ୟରେ ଏହି ସଚେତନତା କାର୍ଯ୍ୟକ୍ରମ କରାଯିବ ଏବଂ ଏହାର ଦାୟିତ୍ୱ ମିଶନ ଶକ୍ତି ମାମାନେ ନେବେ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।